ଲେନିନ ମହାନ୍ତି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଇଂରାଜୀକୁ ସଠିକ ଢଙ୍ଗରେ ବୁଝିପାରନ୍ତି ନା ବୁଝିପାରନ୍ତି ନାହିଁ?
ବୁଝିବାର ଯଦି ଇଚ୍ଛା ଥିବ, ଆପଣ ଇଂରାଜୀ ବୁଝିପାରିବେ।
ତାହେଲେ ବୈଜୟନ୍ତ ପଣ୍ଡା ଲେଖିଥିବା ପ୍ରସଙ୍ଗକୁ ଆପଣ ବୁଝିପାରିନଥିଲେ?
ସିଏ ନିଜେ ଯୋଉଟା ଲେଖିଛନ୍ତି, ବର୍ତ୍ତମାନ ଆତୁରତାର ସହ ଚଞ୍ଚକତା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସିଏ ଯାହା ଲେଖିଥିଲେ ସେଟା ସମସ୍ତେ ବୁଝିପାରିଛନ୍ତି। ଆଉ ତାଙ୍କର ଲେଖା ଯୋଉଟା, ତାଙ୍କର ଇଣ୍ଟେନସନ କ୍ୟାଟେଗୋରିକାଲି ଥିଲା ଯେ ପାକିସ୍ତାନ ସାଙ୍ଗରେ ଗୋଟେ କମ୍ପାରିଜନ ଆଣିବା, ଯାହାର କୌଣସି ବାସ୍ତବତା ନାହିଁ, ଯାହାର କୌଣସି ବେସ୍ ନାହିଁ। ଡେଲିବରେଟଲି ଯୋଉଠି ଗୋଟେ କ୍ରାଇମକୁ ଲୁଚେଇବାକୁ ଯାଇକିରି ଜଣେ ଟ୍ରାଇବାଲ ଏମପି ତାଙ୍କର ଫଟୋଗ୍ରାଫକୁ ମର୍ଫ କରିକିରି ଆପଣ ପେଡଲିଂ କଲେ। ଆପଣଙ୍କର ଯୋଉ ମାନେ ଏକ ନମ୍ବର ଖବର ସରବରାହ ସଂସ୍ଥା ବୋଲଉଥିବା ଓଟିଭି, ସିଏ ତା ଦେହରେ ଯିଏ ଏମ୍ପ୍ଲୟି, ସିଏ ତା ଦେହରେ ଧରା ପଡିଲେ।
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟଟି ବୁଝିବାକୁ ଚାହୁଁଥିଲି ଯେ ଏହା ସରକାର ବନାମ ଓଟିଭିର ଲଢେଇ, ଏହା ସରକାର ବନାମ ଗୋଟିଏ ଚ୍ୟାନେଲର ଲଢେଇ।
ଏଇଟା ସେ ଜିନିଷ ନୁହେଁ। ଯେ ଯିଏ ଲେଖିଛନ୍ତି ସେ ଭାରତୀୟ ଜନତା ପାର୍ଟିର ହଉଛନ୍ତି vice president, national vice president. ସିଏ ଯେତେବେଳେ ହାଥରସ ଘଟଣା ଘଟିଲା, ଜଣେ ନ୍ୟାସନାଲ ଲେଭେଲ ପୋଷ୍ଟ ହୋଲ୍ଡର, ଆମେ ଦେଖିଲୁନି ଯେ ହାଥରସ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେବା କଥା। ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖିପାରିଲୁ ନାହିଁ ଯେ ଅନ୍ୟ କୋଉଠି ଜଣେ ଦଳିତ ହୁଅନ୍ତୁ, ଜଣେ ଏସଟି ହୁଅନ୍ତୁ, କୋଉଠି ବି ଆପଣଙ୍କର ଯୋଉଠି ଭିକ୍ଟିମାଇଜ ହେଇଛନ୍ତି ସେଠି ପଦୁଟେ କଥା ନାହିଁ। ଏଠି ଯେହେତୁ ତାଙ୍କ ସଂସ୍ଥାର ଲୋକ ଇନଭଲ୍ଭ, ଯେଉଁ ସୀମାଚଳ ପାତ୍ର, ମୋ ପାଖରେ ଅଛି ସେ ଟ୍ୱିଟ୍, ମୁଁ ଆପଣ ଚାହିଁଲେ ତାକୁ ଦେଖେଇଦେବି।
ନାଇଁ ସାର୍, ଆମେ ସେଟାକୁ ଦେଖିଛୁ।
ଆପଣଙ୍କର ସେଇଠି ସେ ସୀମାଚଳ ପାତ୍ରଙ୍କଠୁ ଯୋଉ ରମେଶ ରଥଙ୍କ କଥା ଉଠିଲା, ଯେହେତୁ ତାଙ୍କ ଉପରକୁ ଆସୁଛି, ସିଏ ସେଇଥିପାଇଁ ଜିନିଷଟାକୁ ଟ୍ୱିଷ୍ଟ କରିବା ପାଇଁ ଗୋଟେ ଷ୍ଟୋରି ଗ୍ରହଣ କଲେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଡିବେଟ୍ ଓପନ କରିବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ହିସାବରେ ବୈଜୟନ୍ତ ପଣ୍ଡା ଗୋଟିଏ ଭୁଲ କରିଛନ୍ତି କି ଓଡ଼ିଶାର ସ୍ଥିତିକୁ ପାକିସ୍ତାନ ସହିତ ତୁଳନା କରି? ପ୍ରକୃତରେ ଓଡ଼ିଶାର ସ୍ଥିତି ଏତେ ଖରାପ କି?
ଦେଖନ୍ତୁ, ସେ ତ ଟ୍ୱିଟ୍ ଯାହା କରିଛନ୍ତି ଯେ ଗଣମାଧ୍ୟମର କିପରି କଣ୍ଠରୋଧ କରାଯାଉଛି ତା ଉପରେ ତାଙ୍କର ଟ୍ୱିଟ୍ ଥିଲା। ଏଇଟା କ'ଣ ଆମେ ମାନୁନୁ ଯେ ଓଡ଼ିଶାରେ ସେଭଳିଆ ଚାଲିଛି ସରକାର? ମୁଁ ତ ଗୋଟେ ଉଦାହରଣ ଆପଣଙ୍କୁ ଏବେ ଦେଇଦେବି। ପୁରୀରେ ଯେତେବେଳେ ରଥଯାତ୍ରା ସମନ୍ୱୟର ମିଟିଂ ବସେ, ସେତେବେଳେ ତ ଏଥର ସବୁ ଗଣମାଧ୍ୟମକୁ କୁହାହେଇଥିଲା ଯେ ଆପଣ କିଛି କୋଶ୍ଚିନ୍ ପଚାରିବେନି ମୁଖ୍ୟମନ୍ତ୍ରୀଙ୍କ ଆଗରେ। ଏଇଟା କ'ଣ ଗଣମାଧ୍ୟମର କଣ୍ଠରୋଧ ନୁହେଁ?
ଏପାଳି ତ ସମନ୍ୱୟ ବୈଠକ ହିଁ ବସିନଥାଏ।
ମୁଁ ଆଉ ଗୋଟେ କଥା କହୁଛି, ୟା ପୂର୍ବ କଥା, ଏବେ ଗୋଟେ କଥା କହୁଛି ଆପଣଙ୍କୁ।
ପୂର୍ବ ବର୍ଷ
ସେ କହିଲେ ଯେ ପାକିସ୍ତାନ ଭଳିଆ, ପାକିସ୍ତାନ ସହ ତୁଳନା କରିନାହାନ୍ତି, ଗୋଟେ ଉଦାହରଣ ଦେଇଛନ୍ତି ଯେ ପାକିସ୍ତାନରେ ଯେମିତି ହୁଏ, ଆପଣ ଜର୍ଣ୍ଣାଲିଷ୍ଟ ମାନଙ୍କୁ ନେଇକି ସେମାନଙ୍କୁ ରଖିଦିଅନ୍ତି, ତାଙ୍କର କଣ୍ଠରୋଧ କରନ୍ତି, ସେଟା ପାକିସ୍ତାନ ଗୋଟେ ଉଦାହରଣ ଦେଲେ, କହିନାହାନ୍ତି ଯେ ଓଡ଼ିଶାଟା ପାକିସ୍ତାନ ହେଇଯାଇଛି ବୋଲି।
Like ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏଠି ଡିବେଟ୍ ଓପନ କରିବା ପୂର୍ବରୁ ମୁଁ ତିନି ଚାରିଟି ଉଦାହରଣ ରଖୁଥିଲି, କେମିତି ପ୍ରଶାନ୍ତ କନୌଜିଆଙ୍କୁ ଗିରଫ କରାଯାଇଥିଲା, କେମିତି ଗୁଜରାଟର ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଇଥିଲା, ସରକାର ପରିବର୍ତ୍ତନ ହେଉଛି ସେଇ ଲାଇନରେ ଗୋଟେ ଷ୍ଟୋରି କରାଯାଇଥିଲା ବୋଲି ସେଡିସନ ଚାର୍ଜ ସେଠି ଲାଗିଥିଲା। ପ୍ରଶାନ୍ତ କନୌଜିଆଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଟ୍ୱିଟ୍ ଉପରେ ଗିରଫ କରାଗଲା। ହରିୟାଣାରେ ଜଣେ ଜର୍ଣ୍ଣାଲିଷ୍ଟ ଗୋଟେ କମ୍ପ୍ଲେନ୍ କଲେ, କୋଭିଡ ନିୟମ ଉଲ୍ଲଂଘନରେ ତାଙ୍କୁ ଗିରଫ କରିଦିଆଗଲା। କେରଳର ଜର୍ଣ୍ଣାଲିଷ୍ଟ ହାଥରସ ଯାଉଥିଲେ, ତାଙ୍କୁ ଗିରଫ କରାଗଲା। ସୋ ମୋର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ବିଜେପି ରୁଲ୍ ଷ୍ଟେଟ୍ରେ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଉଛି, ସେତେବେଳେ ବିଜେପିର ନେତାଙ୍କୁ ଲାଗୁନି ଯେ କଣ୍ଠରୋଧ କରାଯାଉଛି? ସୋ ଯେମିତି ସୁହାଇବ ସେମିତି ବୟାନ ଦିଆଯାଇଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ତ ପ୍ରଥମେ ଆମ ଓଡ଼ିଶା କଥା ହିଁ କହିବି, ଓଡ଼ିଶାରେ ଯାହା ଦେଖୁଛି ତାକୁ କହିବି। ଆଉ ଆପଣ ବାକି ଯିବେ ଯଦି ଆପଣ ଯଦି ଯିବେ national- ନା, ମୁଁ ଆପଣଙ୍କୁ କହୁଛି।
ନାଇଁ, ମୁଁ just ପଚାରିଲି ଯେ ବିଜେପିର ନେତାଙ୍କର ବୟାନ ପ୍ରକୃତରେ ଯେମିତି ସୁହାଇବ ସେମିତି ଦିଆଯାଏ।
ଦେଖନ୍ତୁ, ବିଜେପିର ଆପଣ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କୁ ଧରନ୍ତୁ, ଅମିତ ଶାହଙ୍କୁ ଧରନ୍ତୁ, ତାଙ୍କୁ ବୋଧହୁଏ ଯେତିକି ଗାଳି ଦେଇଛନ୍ତି ତା ବୋଧେ କାହାକୁ ଗାଳି ଦେଇନଥିବେ। ତେଣୁ କାହାର କଣ୍ଠ ଅବରୋଧ କରାଯାଇଛି, କୋଉ ଷ୍ଟେଟର କଣ ଇସ୍ୟୁ ହେଇଛି, ସେଟା ସ୍ପେସିଫାଇଡ ଇସ୍ୟୁ ହେଇଗଲା।
ସେଟା ଲେନିନ
ଶୁଣନ୍ତୁ, ବର୍ତ୍ତମାନ ଯୋଉଠି ସିଲେକ୍ଟିଭ କ୍ୟାଟାଗୋରାଇଜେସନ ହବ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ କେବଳ ଦେଖାଗଲା ମହାରାଷ୍ଟ୍ର ଏବଂ ଓଡ଼ିଶା, କିନ୍ତୁ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦେଖାଗଲା ନାହିଁ ଆପଣଙ୍କର ୟୁପିରେ ଯୋଉ ଅବସ୍ଥା କିମ୍ବା ଅନ୍ୟ କୋଉ ବିଜେପି ଶାସିତ ଅବସ୍ଥା ଦେଖାଗଲା ନାହିଁ। ଆଉ ଗୋଟେ ବଡ଼ କଥା ସ୍ୱୟଂ ବାବୁ, ଆଉ ଗୋଟେ ବଡ଼ କଥା ମତେ କୁହନ୍ତୁ,
ମୁଁ just ଗୋଟେ ପଏଣ୍ଟ ଆଡ୍ କରିଦେବି। ମୁଁ ଗୋଟେ ଆପଣଙ୍କର ପଏଣ୍ଟ ସହିତ ଆଡ୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ 7 ବର୍ଷ ପରେ କରୁଛି, 6 ବର୍ଷ ପରେ କରୁଛି, ପ୍ରଶାସନ ବା ସରକାର ତାକୁ, ଶାସକ ଦଳ କହୁଛି ଯେ ଏଥିରେ ରାଜନୈତିକ ଦୃଷ୍ଟିଭଙ୍ଗୀ ରହିଛି। ଯଦି 19 ମାସ ପରେ ଗୋଟେ ପୁରୁଣା କେସରେ ଜଣେ ରିପୋର୍ଟରଙ୍କୁ ପୋଲିସ ରାସ୍ତା ଉପରୁ ଉଠେଇ ନେଉଛି, ତାହେଲେ ତାକୁ ଯଦି ରାଜନୀତିର ରଙ୍ଗ ଦିଆଯାଉଛି, ତାହେଲେ ଏଠି ଅସୁବିଧା କଣ? ପୋଲିସ ତାର ଷ୍ଟାଣ୍ଡ କ୍ଲିୟର କରିଦେବା ଉଚିତ କି?
ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଆପଣ ଶୁଣନ୍ତୁ, ସିବିଆଇ ଯେବେଠୁ କେତେ ଦିନ ହେଲାଣି ଆସିଲାଣି? ଆଜି ପର୍ଯ୍ୟନ୍ତ ସେ କଣ ବାହାର କରିଛି?
6 years ଧରି, 7 ବର୍ଷ ଧରି ଚାଲିଛି।
ଆମର କହିବା କଥା, ଯଦି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ବର୍ତ୍ତମାନ ଗୋଟେ ଡିସଗ୍ରେସ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସି, ସିଏ ଯଦି 7 ବର୍ଷରୁ 10 ବର୍ଷ ଭିତରେ ଗୋଟେ ପତ୍ରଟେ ବାହାର କରି ପାରିଥାନ୍ତା, ତାହେଲେ ଆପଣ ତାକୁ ମାନିଥାନ୍ତେ।
So, ଏଇ case ରେ proof ଅଛି।
ଆମେ କଣ ଦେଖୁଛେ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଏଇ case ରେ proof ଅଛି।
ଆମେ କଣ ଦେଖୁଛେ?
ସାର୍, ଚନ୍ଦ୍ରାଣୀ ମୁର୍ମୁଙ୍କ case ରେ proof ଅଛି।
ଯେବେ ନିର୍ବାଚନ ଆସୁଛି, ସିବିଆଇ ସାଜବାଜ ହେଇ ପହଞ୍ଚି ଆସୁଛି।
ନାଇଁ, ମୁଁ CBI ଭିତରକୁ ଯିବିନି।
ଆପଣ ପଚାରିଲେ ବୋଲି।
ସାର୍, ମୁଁ ପଚାରୁଛି ଯେ proof ଅଛି କି ଓଡ଼ିଶା ପୋଲିସ ପାଖରେ?
ଦ୍ୱିତୀୟ ଜିନିଷ ଟିକେ ଶୁଣନ୍ତୁ ସ୍ୱୟଂ ବାବୁ। ଦ୍ୱିତୀୟ ଜିନିଷ, ଏଠି ଗୋଟେ କ୍ଲାସିକ କେସ୍, ଜଣେ ଏମପି, ଜଣେ ମେମ୍ବର ଅଫ the parliament, ତାଙ୍କର ଠିକ ନିର୍ବାଚନ ପୂର୍ବରୁ ଫଟୋ ମର୍ଫ କରିକିରି ଆପଣ ତାକୁ ଇଲେକ୍ସନ ପ୍ରୋସେସରେ ଇଲେଇତା କରିବେ ବୋଲି କହିଲେ।
ପୋଲିସ କିନ୍ତୁ ମୋର ପଏଣ୍ଟ ଥିଲା ସାର୍, ପୋଲିସକୁ ଜାଣିବାକୁ 19 ମାସ ସମୟ ଲାଗିଲା।
ଶୁଣନ୍ତୁ, ଗୋଟେ ମିନିଟ୍, ପ୍ଲିଜ ମତେ ଆଲାଉ କରନ୍ତୁ ପ୍ଲିଜ। ଏବେ କଣ ହେଇଛି, ଯୋଉ ଲୋକ ସେଇ ସୀମାଚଳ ପାତ୍ର ଯିଏ ଓଟିଭି ର ଜଣେ ଏମ୍ପ୍ଲୟି ଆଗ ଥିଲେ, କିନ୍ତୁ ଜାଣି ଶୁଣିକିରି ତାକୁ କଢାଗଲା।
ଥିଲେ। ଓକେ, ମୁଁ ସାର୍ ସେ ପୋଷ୍ଟ ଦେଖିଛି, ହଁ।
ଆଉ ଶୁଣନ୍ତୁ, ଆଉ ତାଙ୍କୁ କଢାଗଲା ପରେ ବର୍ତ୍ତମାନ ଧୀରେ ଧୀରେ କନକ୍ରିଟ ଏଭିଡେନ୍ସ ବାହାରୁଛି ଯେ ରମେଶ ରଥ ତାଙ୍କୁ ଇନଷ୍ଟ୍ରକ୍ଟ ଦେଇଛନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଡିବେଟକୁ ଆସୁଛି, ଗୋଟେ ସେକେଣ୍ଡ।
ଯଦି ହେଲା, ଆପଣ ପାରାଲାଲ ନେବେ କେମିତି?
ମୁଁ ସାର୍ ସମାନ ଜିନିଷ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖକୁ ଆସିଯିବି।
ଆଉ ଗୋଟେ କଥା, ଆଉ ଗୋଟେ କଥା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ହିସାବରେ ଏଇ ପୁରା ପ୍ରସଙ୍ଗକୁ ଯେମିତି ଉପସ୍ଥାପନ କରାଗଲା, ଏଥିରେ ଗୋଟେ ବଡ଼ ବିବାଦ ତିଆରି କରି ଦିଆଗଲା କି ବିଜେପିର ନେତା ପ୍ରକୃତରେ ପାକିସ୍ତାନ ପ୍ରସଙ୍ଗ ଠିକ ସମାନ ବେଳେ ଉଠେଇ ଦିଅନ୍ତି ଯେତେବେଳେ ଗୋଟେ ବଡ଼ ଧରଣର ଅସୁବିଧା ସାମ୍ନାକୁ ଆସେ?
ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋତେ 2 ମିନିଟ୍ ସମୟ ଦେବେ ଏବଂ ମଝିରେ କାହାକୁ ଆଲାଉ କରିବେନି।
Please. Please sir.
ଆପଣ ଜଣେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ, ମୁଁ ଜଣେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ ଏବଂ ଆ ଦେହରେ ଆମେ ବୈଜୟନ୍ତ ପଣ୍ଡାଙ୍କ କଥା ଛାଡ଼ି ଦିଅନ୍ତୁ, ପଲିଟିକାଲ ପାର୍ଟିଜ କଥା ଛାଡ଼ି ଦିଅନ୍ତୁ, ଆମେ ୱାର୍ଡିଂ ଉପରକୁ ଆସିବା। ଆପଣ ଏଇ ଯେଉଁ ଟ୍ୱିଟଟା କରିଛନ୍ତି, କିଏ କରିଛନ୍ତି ଭୁଲି ଯାଆନ୍ତୁ। ଜଣେ ପ୍ରଫେସର, ତିନି ଚାରି ଜଣ ପ୍ରଫେସର୍ସଙ୍କୁ ଡାକନ୍ତୁ ଏବଂ କୁହନ୍ତୁ ଟ୍ୱିଟ୍ର ପ୍ରକୃତ ଅର୍ଥ
ସେ ଇଂଲିଶ ଆଉ ଶିଖାନ୍ତୁନି ମ
One second sir, ଶ୍ରୀଯୁକ୍ତ ଲେନିନ ମହାନ୍ତି,
କ'ଣ ହେଉଛି।
ଇଂଲିଶ।
one second, one second
ଏଇ ଯୋଉ person
ହଁ,
please.
tweet କରିଛନ୍ତି, ଶୁଣନ୍ତୁ, ମୋ ସେଇଥିପାଇଁ କହିଛି।
ହଁ, let him complete. ହଁ, ପ୍ଲିଜ ସାର୍, ଆପଣ କମ୍ପ୍ଲିଟ୍ କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମତେ ମାନେ you don't try to teach us English. We are
ଆପଣ kindly
No, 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 please, Shriyukta Lenin
coming to education, we
don't teach
Mohanty,
have been in for
English ଭାଇ।
Shriyukta Lenin Mohanty,
ଆପଣ
25 years.
please.
Chandrani
ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ମୁର୍ମୁଙ୍କ କଥାରେ ଟିପ୍ପଣୀ ଦିଅନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ।
ଆପଣ ଓଟିଭି କୁ ଡିଫେଣ୍ଡ
ଶ୍ରୀଯୁକ୍ତ Lenin Mohanty, ମୁଁ
don't try to teach us.
କରନ୍ତୁ, କିନ୍ତୁ ଆପଣ
ଆପଣଙ୍କୁ ଅନୁରୋଧ କରିବି,
କୌଣସି ମୋ ସେଇଥିପାଇଁ
ହଁ ମାନେ
ଆପଣଙ୍କର ପଏଣ୍ଟରେ ମୁଁ କାହାକୁ
ପ୍ରଥମରୁ କହିଛି,
ଏଇଟା
ଡିଷ୍ଟର୍ବ କରିବାକୁ ଦେଲି ନାହିଁ।
ସେଇଥିପାଇଁ ପ୍ରଥମରୁ କହିଛି,
this is
ମୁଁ ତେଣୁ ଅକ୍ଷୟ
don't allow
surprising.
ସାହୁଙ୍କୁ ତାଙ୍କର ପକ୍ଷ ରଖିବାକୁ
anyone don't allow debating
ଆପଣ English
ସମ୍ପୂର୍ଣ୍ଣ ସୁଯୋଗ ଦେବି।
my
ପ୍ରଫେସରକୁ ଡାକିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ପ୍ଲିଜ କୋଅପରେଟ କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଶୁଣନ୍ତୁ, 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 ମୁଁ କୌଣସି ବ୍ୟକ୍ତିଙ୍କର ନାଁ ନେବି ନାହିଁ, କୌଣସି ରାଜନୈତିକ ଦଳ ନାଁ ନେବିନି, ବ୍ୟକ୍ତିଙ୍କର ନାଁ ନେବିନି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ମୁଁ ଗୋଟେ କଥା କହୁଛି, କିଛି ଲୋକଙ୍କୁ ଡାକନ୍ତୁ। ଏଠି ଗୋଟେ ପୋଲିସ ଇଷ୍ଟାବ୍ଲିଶମେଣ୍ଟ ଆଗରେ କହିଛି, one police establishment, not one government. One government is not one state physically or ଆପଣଙ୍କର ଜୋଗ୍ରାଫିକାଲି। ତେଣୁକରି ଗୋଟେ ଇଷ୍ଟାବ୍ଲିଶମେଣ୍ଟ ଆଗରେ କୁହାଯାଇଛି। ଆମର ମୁଖ୍ୟମନ୍ତ୍ରୀ ବହୁତ ଭଦ୍ର। ଯେତେବେଳେ ଏଇଭଳିଆ ଆକ୍ରମଣ, ନଗ୍ନ ଆକ୍ରମଣ ହେଇଥିଲା ଖୁଟୁରାମ ସୁନାନୀ ଉପରେ, ଏଇଭଳିଆ ନଗ୍ନ ଆକ୍ରମଣ ହେଇଥିଲା ଆପଣଙ୍କର ରାୟଗଡ଼ାର ଜଣେ ଜର୍ଣ୍ଣାଲିଷ୍ଟ କୀର୍ତ୍ତି ସାହୁଙ୍କ ଉପରେ, ଆମେ ଚିଫ ମିନିଷ୍ଟରଙ୍କ କତିକି ଆପିଲ ନେଇକି ଯାଇଥିଲୁ ଯେ ତାଙ୍କୁ due process of law follow କରାଯାଇନି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଜେନେରସଲି ଚିଫ ମିନିଷ୍ଟର ଅର୍ଡର ଦେଇଥିଲେ, ତାଙ୍କୁ ମୁକ୍ତି କରାଯାଇଥିଲା। ଏବଂ ଏଠି ଆମେ ତ ଯାଉଛୁ, ଯଦି ପୋଲିସ ଇଷ୍ଟାବ୍ଲିଶମେଣ୍ଟ ଆଗରେ ଗୋଟେ ଜର୍ଣ୍ଣାଲିଷ୍ଟ, ଆମେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ, କାଲି ସକାଳେ କିଏ ଆସି ତାଙ୍କୁ ସ୍ୱୟଂ ବାବୁଙ୍କୁ ନେଇଯିବ, କାଲି ସକାଳେ ମତେ ନେଇଯିବ, ମତେ ମୋର ପ୍ରିଭିଲେଜ ଦିଆଯିବନି, ମତେ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ୍ସ ରହିଛି, ସୁପ୍ରିମକୋର୍ଟ ମତେ ଯୋଉ ଅଧିକାର ଦେଇଛି, ସେଗୁଡ଼ାକ ପାଳନ କରାଯିବନି।
ମତେ ଟିକେ ଆଲାଉ କରିବେ। ହଁ,
ଏଟା କୋଉ ପ୍ରକାର what kind of police administration it is?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଜଷ୍ଟ ଗୋଟେ ପ୍ରଶ୍ନ ପଚାରିବି, ତାପରେ ବ୍ରେକ୍ ନେବି, ବ୍ରେକ୍ ପରେ ମୁଁ ଡିବେଟ୍ ଜାରି ରଖିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଯଦି ମୁଁ କିଛି ଭୁଲ କରେ, ଯଦି ଆପଣ କିଛି ଅପରାଧ କରନ୍ତି, ଆମେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ ହେଇପାରୁ, ୱାର୍କିଂ ଜର୍ଣ୍ଣାଲିଷ୍ଟ ହେଇପାରୁ, ଆମେ ଆଇନର ଆଖିରେ ସମାନ ନା ଅଲଗା? ଆମକୁ ଯେତେବେଳେ ଆମେ ଗୋଟେ ଦୋଷ କରୁଛୁ, ଆମକୁ ପୋଲିସ ଧରି ନେବା ଉଚିତ କି ନୁହେଁ ସାର୍?
ବିଲକୁଲ, ବିଲକୁଲ ଆମେ ସମାନ, ବିଲକୁଲ ନା, ବିଲକୁଲ ଆମକୁ ସମାନ ଧରି ନେବ, ଆମକୁ ବାନ୍ଧି ନେବ, ବାନ୍ଧି ନେଇକି ଜେଲରେ ପୁରଉ, କିନ୍ତୁ we must be given ଆମେ ଡ୍ୟୁ ଚାନ୍ସ ଯେ ଆମେ ଯୋଉ due process of law follow କରିକି ଯିବ।
ମତେ ଟିକେ ଟିକେ।
ଆମକୁ ପୋଲିସ ଆସି ଇଣ୍ଟ୍ରୋଡ୍ୟୁସ କରିବ ହୁ ଦେ ଆର୍, କୋଉଠିକାର ପୋଲିସ ଏବଂ ତାଙ୍କ ପାଖରେ ଆରେଷ୍ଟ ମେମୋ ଅଛି କି ନାହିଁ, ଡିଟେନସନ ମେମୋ ଅଛି କି ନାହିଁ, have they produced all the things when they picked up Ramesh Rath?
okay, ଶ୍ରୀଯୁକ୍ତ Abhishek Mananda, ଆପଣଙ୍କର ଷ୍ଟାଣ୍ଡ କଣ? ଶ୍ରୀଯୁକ୍ତ ଅଭିଷେକ Mananda, ଆପଣଙ୍କର ଆଭିମୁଖ୍ୟ, ପୋଲିସର ଏ ଗୋଟିଏ ସରକାର ବନାମ ଗୋଟିଏ ଚ୍ୟାନେଲର ଲଢେଇ ସାମଗ୍ରିକ ଭାବରେ ଓଡ଼ିଶାକୁ ନିନ୍ଦିତ କରି ଦିଆଗଲା କି?
Why they talk?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ପ୍ରସଙ୍ଗରେ ଯେତେବେଳେ ମୁଁ ବି ସେ ଟ୍ୱିଟ୍ ଦେଖିଥିଲି, ସେ ମୁଁ ଟ୍ୱିଟ୍ରେ ମୁଁ ମୋର କମେଣ୍ଟ ଦେଇଥିଲି ଏବଂ ଯଦି ଆପଣ ମୋତେ ପଚାରିବେ ତାହେଲେ ଇଏ ମୋତେ ଗୋଟେ ମାନେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଯେ ହଠାତ୍ କ'ଣ ପାଇଁ କି ବାଇ ଇଲେକ୍ସନ ସମୟରେ ବିଜେଡି ଏବଂ ବିଜେପି ଗୋଟେ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଦି ଜଣ ଯାକ ପରସ୍ପର ସହିତ ଲଢ଼େଇ କରୁଛନ୍ତି, ଟିଭି ଡିବେଟ୍ରେ ହଉ କିମ୍ବା ଟ୍ୱିଟ୍ରେ ହଉ। କଥା ଉଠୁଛି ଏଠି ଯିଏ ଟ୍ୱିଟ୍ କରିଥିଲେ ସିଏ ହେଲା ବିଜେପିର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ପଣ୍ଡା ବାବୁ କରିଥିଲେ ଟ୍ୱିଟ୍। ଓଟିଭି ଗୋଟେ ଗଣମାଧ୍ୟମ, ଗୋଟେ ସଂସ୍ଥା ସିଏ, ଏବଂ ଯେଉଁଭଳି ଭାବେ ଏବେ ପରସ୍ପରକୁ ଯେତେବେଳେ ହ୍ୟାଲୋ।
କିନ୍ତୁ ସାର୍, ଆପଣ ଲେଖିଥିଲେ ଆପଣଙ୍କ ଟ୍ୱିଟରେ ଯେ Pakistan comment was too much.
Yes, ମୁଁ ମୋ କହିବା କଥା ହେଲା ଯେତେବେଳେ ବୈଜୟନ୍ତ ବାବୁ ଏ ଟ୍ୱିଟ୍ କରିଥିଲେ, ଓଡ଼ିଶାକୁ ପାକିସ୍ତାନ କହିବାଟା ମୋ ମତରେ ବହୁତ ଅଧିକା ହେଇଗଲା, କାରଣ ସିଏ ଯୋଉ ଦଳରେ ଅଛନ୍ତି ସିଏ ଯଦି ଟିକେ ନଜର ବୁଲେଇବେ ଏବଂ ଦିଲ୍ଲୀରେ ତ ପ୍ରାୟ ଟାଇମ୍ ରହୁଛନ୍ତି, ଯଦି ଉତ୍ତରପ୍ରଦେଶ ହେଲେ ବୁଲିକି ପଳେଇ ଆସିବେ, ସିଏ ଜାଣିବେ ଯେ ଓଡ଼ିଶା ଉତ୍ତରପ୍ରଦେଶଠୁ ବହୁତ ମାତ୍ରାରେ ଭଲ ସିଚୁଏସନରେ ଅଛି, ଭଲ ଅବସ୍ଥାରେ ଅଛି।
ଆଚ୍ଛା,
କିନ୍ତୁ ତା ମାନେ ନୁହଁ ଯେ ବିଜେଡି ସରକାର ଯାହା କରୁଛି ଓଡ଼ିଶାରେ ଠିକ କରୁଛି। ବିଜେଡି ସରକାର ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବେ ପ୍ରଶାସନ ଚଲେଇଛି, ନିଶ୍ଚିତ ଭାବେ ନିନ୍ଦନୀୟ। ଏବଂ ଖାସ କରିକି ମୁଁ କହିବା ପାଇଁ ଚାହେଁ ଯେ ଏଇ ଯୋଉ ପ୍ରହସନ ଚାଲିଛି, ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ଯେ ଇଏ କେବଳ ବାଇ ଇଲେକ୍ସନ ଯେହେତୁ ଅଛି, ସେଇଥିପାଇଁ ପ୍ରହସନ ଚାଲିଛି।
ଗୋଟେ ଲୋକ ଦେଖାଣିଆ ଢଙ୍ଗରେ ଯେ ବିଜେଡି ବିଜେପି ଲଢୁଛନ୍ତି ବାଇ ଇଲେକ୍ସନ ସମୟରେ, ତାର ଗୋଟେ ଉଦାହରଣ ତିଆରି କରା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ଉପରେ ଯେଉଁ ପଏଣ୍ଟ ରଖିବାକୁ ଚାହୁଁଥିଲେ।
ଦେଖନ୍ତୁ, ଅକ୍ଷୟ Shri Akshay Sahu ହେଉଛନ୍ତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ।
To the point.
To me, he is a illustrious journalist. Like him, you are also a illustrious journalist. ଆଉ ଦୁଇ ଜଣ ଯାକ ସତ୍ୟ ଅନ୍ୱେଷଣରେ ଆପଣ ଡାଇରେକ୍ଟ କୁହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ ଅସୁବିଧା ହେଇଛି କି? ମୁଁ ଅକ୍ଷୟ ଭାଇକୁ ବି ଏଠୁ ପଚାରିବି, ଆପଣଙ୍କୁ ବି ପଚାରିବି, ଦିନେ କେବେ ଏମିତି ହେଇଛି କି ଲାଷ୍ଟ 20 ବର୍ଷ ଭିତରେ ଯୋଉଠି ଆପଣ ଅପ୍ରୀତିକର ସିଚୁଏସନ ଗୋଟେ ଫେସ୍ କରିଛନ୍ତି? କିନ୍ତୁ ଅନ୍ the other hand, ଯୋଉ ମାନେ ଖବର ସରବରାହ ସଂସ୍ଥା ଓଟିଭି ଯେତେବେଳେ ନିଜେ ଖବର ପାଲଟି ଯାଇଛି, ଆଉ ଗୋଟେ ଖବର ମର୍ଫ କଲା ବାଲା ଲୋକ ରମେଶ ରଥ ଯେତେବେଳେ ତାଙ୍କର କ୍ରାଇମ ସାଙ୍ଗରେ ଲିଙ୍କ ଅଛି, ଆପଣ ମତେ କୁହନ୍ତୁ, ସେ ଜାଗାରେ ଆପଣ କ୍ରାଇମ ପୁଣି କୋଉଠି ନା ଜଣେ ଆଦିବାସୀ ମହିଳା ଇଲେକ୍ସନ ପୂର୍ବରୁ ତମେ ଫଟୋରେ ମୁଣ୍ଡ ଯୋଡ଼ିକିରି ତାକୁ ତୁମେ ଡିଫେମ୍ କରିବାକୁ ଚେଷ୍ଟା କରିଛ, ପେଡଲିଂ କରିଛ, ତମକୁ କଣ ସମାନ ପ୍ଲାଟଫର୍ମରେ ଦେଖିବା ଉଚିତ କି? ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକକୁ ମଧ୍ୟ ପଚାରିବି, ଆପଣ We can't generalise.
ସରକାର ଏବେ ଶୀତଳ ମହାନ୍ତି।
ଯୋଉଟା ଅକ୍ଷୟ ଭାଇ ମୋର କହିଲେ, we can never generalize Akshay ଭାଇ, you and Ramesh Rath, because Ramesh Rath is involved in a crime.
ସରକାର ଏବେ ଓଟିଭି ପଛରେ ପଡିଛନ୍ତି କି?
ଆବଶ୍ୟକ ନାହିଁ। ଆପଣ ବିଲକୁଲ ନାହିଁ।
ସରକାର ଏବେ ଜାଣିଶୁଣି OTV କୁ ଟାର୍ଗେଟ
ଯଦି ପଡିଥାନ୍ତେ, ସିଏ ଯାଇକିରି ଆଉ ଗୋଟେ ଚ୍ୟାନେଲ ଯୋଉଠି ବର୍ତ୍ତମାନ ଟିଆରପି ର ସ୍କାଣ୍ଡାଲ ରେ ଫସିଛି, ସିଏ ଯାଇ ତାଙ୍କ ସାଙ୍ଗରେ ଲାଖିଥାନ୍ତେ କି?
ଆପଣ ମତେ ଟିକେ ସମୟ ଦିଅନ୍ତୁ ଟିକେ ମତେ କହିବା ପାଇଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆପଣ ଅସୁବିଧାରେ ପଡୁନାହାନ୍ତି, ଆମେ ଅସୁବିଧାରେ ପଡୁନାହିଁ, ଯୋଉ ସାମ୍ବାଦିକ ଭୁଲ କରୁଛନ୍ତି ସିଏ ଅସୁବିଧାରେ ପଡିବେ? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ସେ ରମେଶ ରଥ ଯଦି ଭୁଲ କରିଥିବେ, ତାଙ୍କୁ ଡ୍ୟୁ ପ୍ରୋସେସ ଅଫ ଲରେ ତାଙ୍କୁ ଆପଣ ଶୁଳିକି ନେଇ ଯାଆନ୍ତୁ ନା, ଶୁଳି ଖୁଣ୍ଟକୁ ତାଙ୍କୁ ନେଇ ଚଢେଇ ଦିଅନ୍ତୁ, ସେଟାକୁ କେହି ଡିଫେଣ୍ଡ କରିବାକୁ ଚାହୁଁନାହାନ୍ତି। ଆମର ଇସ୍ୟୁ ହେଉଛି ଯେ ଯେତେବେଳେ ଡ୍ୟୁ ପ୍ରୋସେସ ଫଲୋ କରାଯାଉନି, ସୁପ୍ରିମ କୋର୍ଟର ଗାଇଡଲାଇନ୍ସକୁ ଫଲୋ କରାଯାଉନି, ଯେତେବେଳେ ଗୋଟେ ଯାହା ସହିତ ଆପଣ ଡିଲ୍ କରିବେ, ସେଠି ଆମର ଇସ୍ୟୁଟା ରହୁଛି। ଏବଂ ଇସ୍ୟୁଟା ରହୁଛି ଯେ ଯେତେବେଳେ ଆପଣଙ୍କୁ ଗୋଟେ କୌଣସି ଶବ୍ଦକୁ ତାକୁ ମିସ୍ ଇଣ୍ଟରପ୍ରିଟ ବା ଭ୍ରମାତ୍ମକ ଭାବେ ବ୍ୟାଖ୍ୟା କରାଯାଉଛି, ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ସେଇଥିପାଇଁ କହିଲି, ମୁଁ କାହାର ନାଁ ନେବି ନାହିଁ, କୌଣସି ଦଳର ନାଁ ନେବିନି।
ନାଇଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଏଠି ଗୋଟିଏ ପଏଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଓଡ଼ିଶା ମହାରାଷ୍ଟ୍ର ହିଁ ପାକିସ୍ତାନ ଭଳିଆ, ଓଡ଼ିଶା ମହାରାଷ୍ଟ୍ର ହିଁ ପାକିସ୍ତାନ ଭଳିଆ ପୋଲିସ ଏଠି ରାସ୍ତାରୁ ସାମ୍ବାଦିକକୁ ଉଠେଇ ନେଇଯାଉଛି।
ଯେହେତୁ ଆମେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ।
ଅଲଗା ଷ୍ଟେଟର ମଧ୍ୟ ଉଦାହରଣ ରହିବାର ଆବଶ୍ୟକତା ରହୁଛି ନା ସାର୍?
ଏଠି ଓଡ଼ିଶା ଶୁଣନ୍ତୁ, ଦେଖନ୍ତୁ, ନା, ସବୁ ସେ ଅନ୍ୟ ଦେଇପାରିଥାନ୍ତେ, ସେଠି it is up to him why he mention Pakistan. କିନ୍ତୁ ଆମେ ଏଠି କହିପାରିବା କଥା ଯେ ସିଧାସଳଖ ମୁଁ ଗୋଟେ ସେଇଥିପାଇଁ କହିଲି ଯେ ଗୋଟେ ଇଷ୍ଟାବ୍ଲିଶମେଣ୍ଟ କୁହାଯାଉଛି, ଏଇ ପୋଲିସ ଇଷ୍ଟାବ୍ଲିଶମେଣ୍ଟ ମୁଁ ଆପଣଙ୍କୁ ମାନେ କହିବି, ସ୍ୱୟଂ ବାବୁ ଶୁଣନ୍ତୁ, ସ୍ୱୟଂ ବାବୁ, ଗୋଟେ ସେକେଣ୍ଡ।
ମତେ ଖାଲି ଟିକେ
ହଁ।
1998 ମସିହାରେ ଯେତେବେଳେ 98 99 ଭଳିଆ ଏଇଭଳି ପୋଲିସ ଆଟ୍ରୋସିଟିଜ ହଉଥିଲା, ବିଜୁ ଜନତା ଦଳ ତାକୁ ଉଠାଉଥିଲା ପୋଲିସ ଆଟ୍ରୋସିଟିଜକୁ ଏବଂ ବହୁତ ତୁଳନା ହଉଥିଲା। ଆମେ ବି ଲେଖିକିରି ସେତେବେଳେ ଯେତେବେଳେ ଆମେ ଲେଖିଥିଲୁ, ଗୋଟେ ଏକ୍ଜାକ୍ଟ ମନେ ଅଛି, "Congress will be voted out of power" ଏବଂ ସେଇ ସମୟରେ ଆମେ ଏବଂ BJD will come to power। ସେଇ ସମୟରେ ବିଜେଡି ଲାଗି ଆମେ କେସ୍ ଖାଇଛୁ। ତ ତେଣୁକରି ଫ୍ୟାକ୍ଟକୁ, ଶବ୍ଦକୁ ଆମେ ଜର୍ଣ୍ଣାଲିଷ୍ଟ ହିସାବରେ କାହାର ହ୍ୱିମ୍ସରେ, କାହାର ଫ୍ୟାନ୍ସିଜରେ, କାହାର ଇଣ୍ଟରେଷ୍ଟରେ ଆମେ ଟ୍ୱିଷ୍ଟ କରିପାରିବୁନି।
ଏକ୍ଜାକ୍ଟଲି, ଶବ୍ଦ ଉପରେ କେବେ ବି ଅଙ୍କୁଶ ରହିବା କଥା ନୁହେଁ। ସେ ଲେନିନ ମହାନ୍ତି, ସଂକ୍ଷେପରେ ଆପଣ ରଖନ୍ତୁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି।
ଅଙ୍କୁଶର ଆବଶ୍ୟକତା ବି ନାହିଁ କି ଅବକାଶ ନାହିଁ।
ଅଙ୍କୁଶ ଲଗାଯାଉଛି କି?
ମୋର କଥା କୋଉଠି ଲଗାଗଲା? ମୋର କହିବା କଥା, ଯାହା ମୋର ଭାଇ ଅକ୍ଷୟ ଭାଇ କହିଲେ, ଯାହା ହେଇଛି, it is well within the ambit of law. CrPC provision କହୁଛି ଯେ ଆପଣ ଯେତେବେଳେ ଗୋଟେ କଲପେବଲ ଅଫେନ୍ସ ରେ ଲିଙ୍କ ଥିବ ଜଣେ ଲୋକ, ତାକୁ ଆପଣ ଇଣ୍ଟରୋଗେଟ କରିପାରିବେ।
ସିକ୍ତ ମହାପାତ୍ର, ମୋ ପାଖରେ 2 minutes, 2 minutes,
ମୋର କହିବା କଥା, ଖାଲି ଗୋଟେ ସେକେଣ୍ଡ। ମୋର କହିବା କଥା, ଏପର୍ଯ୍ୟନ୍ତ ଅକ୍ଷୟ ଭାଇଠୁ ମୁଁ ଆଶା କରୁଥିଲି ଯେ ଓଡ଼ିଶାକୁ ଆପଣ ଆଜି
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଟିକେ କିଛି କହିବା ପାଇଁ ଚାହେଁ।
ଆସୁଛି ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ।
ପାକିସ୍ତାନ କହିବେ, ଓଡ଼ିଶାକୁ ଆଜି କହିବେ ପାକିସ୍ତାନ, ଆଉ କାହାକୁ କେବେ ପାକିସ୍ତାନ, that doesn't make sense.
ଓକେ, ଠିକ ଅଛି। ଶ୍ରୀଯୁକ୍ତ Abhishek Mananda, Last 2 minutes ମୋ ପାଖରେ ଟାଇମ ରହୁଛି।
ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ଆପଣଙ୍କର ପଏଣ୍ଟ।
ସ୍ୱୟଂ ବାବୁ, ପ୍ରଥମ କଥା ହେଲା ଏଇଭଳି ଭାବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ବିଜେଡି ବନ୍ଧୁ ଯାହା କହୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ସେଇ ସେମ୍ ଚ୍ୟାନେଲ ଏତେ ବର୍ଷ ଧରି ବିଜେଡିର ପ୍ରୋପାଗାଣ୍ଡା କରୁଥିଲେ ସିଏ। ସେତେବେଳେ ତ ବିଜେଡି ଦଳ ଓଟିଭି କୁ ନମ୍ବର ୱାନ୍ ଚ୍ୟାନେଲ ବୋଲି ସବୁ ଆଗରେ କହୁଥିଲେ। ଏବଂ କଥା ଉଠୁଛି ଏଠି ଖାଲି ଗଣମାଧ୍ୟମ କଥା ଉଠୁନି, ଏଠି ପର୍ସନାଲ ଫାଇଟ୍ ଚାଲିଛି।
ସେତେବେଳେ ବୈଜୟନ୍ତଙ୍କ ସାମ୍ନାରେ ବିଜେଡି ଭଲ ଥିଲା, ଓଟିଭି ସାମ୍ନାରେ ବିଜେଡି ଭଲ ଥିଲା, ଯୋଉ କଥା ଆପଣ କହୁଛନ୍ତି, ପରିବର୍ତ୍ତିତ ପରିସ୍ଥିତିରେ ସବୁ କିଛି ବଦଳିଗଲା।
ବାସ୍, ଏକ୍ଜାକ୍ଟଲି ସେମ୍ ଏକ୍ଜାକ୍ଟଲି।
କଥା ଉଠୁଛି ଯେ ଏଠି ପର୍ସନାଲ ଏଜେଣ୍ଡା ଚାଲିଛି। ଏଠି ଯଦି ଆପଣ ମତେ ପଚାରିବେ, ନିଶ୍ଚିତ ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାରେ ବିପର୍ଯ୍ୟସ୍ତ। ଓଡ଼ିଶାରେ ନିଶ୍ଚିତ ଭାବେ ଆଗକୁ ବହୁତ କିଛି ସୁଧାରିବାର ଅଛି ଏବଂ ଜନସାଧାରଣ ବୁଝିବା ଦରକାର ଯେ ଆଜି ଯାହା ଚାଲିଛି ଏ ପ୍ରହସନ।
ମହାପାତ୍ର, ଗୋଟେ ଦୁଇଟି
ମୁଁ ଗୋଟେ କଥା ପଚାରିବି ଯେ ଯୋଉ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ କଥା କହୁଛନ୍ତି, ତାଙ୍କୁ କଣ ଆପଣ ନ୍ୟାୟ ଦେବାରେ ଦେଢ ବର୍ଷ ବିତିଗଲା? ଆଜିର ଡେଟ୍ରେ ଦେଢ ବର୍ଷ ପରେ ଖୋଜୁଛନ୍ତି ଯେ କୁଆଡେ ଗଲେ ସେ କଲପ୍ରିଟ। ସେକେଣ୍ଡ କଥା, ଆଉ ଆପଣ ଯୋଉ କହୁଛନ୍ତି ସବୁ ଜିନିଷ ଖାଲି ଟ୍ୱିଟ୍ କରି କହିବା କଥା, ଆପଣ ଏଇ ଇତିଶ୍ରୀ, ବେବିନା, ମାଧବୀଲତା କେସରେ ମୁଖ୍ୟମନ୍ତ୍ରୀ କେତେଟା ଆସି ଟ୍ୱିଟ୍ କରିଛନ୍ତି? କାଲି ପରେ ସାକ୍ଷୀଗୋପାଳ ଜଣେ ତାଙ୍କ ସ୍ତ୍ରୀଙ୍କର ଟ୍ରଲିରେ ନେଇକି ବୋହି ବୋହି ଗଲେ, କେତେଟା ମୁଖ୍ୟମନ୍ତ୍ରୀ ସେ ଟ୍ୱିଟ୍ କରିଛନ୍ତି? ତେଣୁ ସେ ଟ୍ୱିଟ୍କୁ ଯାଆନ୍ତୁନି। ତାପରେ ବୈଜୟନ୍ତ ବାବୁ କିଛି ଦିନ ତଳେ ଜୁଲାଇ ମାସରେ ଯେ ଗୋଟେ ବଲିଉଡର ନେକ୍ସସ୍ ଅଛି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ, ସେଟାକୁ ବି ସେ ଲୋକଲୋଚନକୁ ଆଣିଥିଲେ। ତେଣୁ ନିଶ୍ଚିତ ଭାବରେ ସେଇଟା ଯୋଉମାନେ ଯାହା ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ଗୋଟେ ଉଦାହରଣ ପାଇଲେ ସେ କହିଥିଲା। କଣ ଭୁଲ ଅଛି ୟା ଭିତରେ?
ମତେ ଟିକେ ଗୋଟେ ସେକେଣ୍ଡ।
15 seconds.
ଏ ତିନିଟି ଯାକ କେସ୍ ଯୋଉଟା ସାନ ଭାଇ ମୋର ନେଲେ, ସବୁ ଜାଗାରେ ଜୁଡିସିଆରୀ ତାର ପ୍ରୋସେସ ରେ ଯାଇଛି। ଦୁଇ ଜିନିଷ, ସାକ୍ଷୀ ଗୋପାଳ କେସ୍, ଗୋଟେ ମିନିଟ।
ଶ୍ରୀକାନ୍ତ ମହାନ୍ତି, ମୋ ପାଖରେ ସମୟ ନାହିଁ ସାର୍, ମୁଁ ଆଲୋଚନାକୁ ଏଇଠି ଶେଷ କରିବି। କିନ୍ତୁ ଗୋଟେ ବଡ଼ ଦିଗଟି ଆମ ସାମ୍ନାକୁ ଆସିଲା ଯେ ସେଇ ଦିଗଟି ହେଉଛି ଯେ ସେଇ ଦିଗଟି ଆମ ସାମ୍ନାକୁ ଆସୁଛି କଣ ଯେ ଯିଏ ଭୁଲ କରୁଛି ସିଏ ଦଣ୍ଡ ପାଇବ, ଯିଏ ତ୍ରୁଟି କରୁଛି ତାକୁ ବନ୍ଧାଯାଉ, ତାକୁ ଆଇନର ଯେଉଁ ପ୍ରୋସିଜିଓର ଭିତରେ ରଖାଯାଉ। କିନ୍ତୁ ହାଉଣ୍ଡିଂ କରିବା, ପଛରେ ପଡ଼ିବା, ଟାର୍ଗେଟ କରିବା, ଏଭଳି ଶବ୍ଦ, ଏଭଳି ରାଜନୈତିକ ଦୃଶ୍ୟପଟରୁ ଆମେ ଦୂରକୁ ବାହାରକୁ ଆସିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ।